ପ୍ରବାସୀ ଭାରତୀୟଙ୍କ ସ୍ୱାଗତ ପାଇଁ ସିଲଭର ସିଟି କଟକ ପ୍ରସ୍ତୁତ। ପ୍ରବାସୀ ଭାରତୀୟ କଟକ ଆସି ବିଭିନ୍ନ ଜାଗା ବୁଲି ଦେଖିବା ସହ ସ୍ଥାନୀୟ ଅଞ୍ଚଳର କାରୁକାର୍ଯ୍ୟ, ଶିଳ୍ପ କଳା ବୁଲି ଦେଖିବେ। ମାଣିଆବନ୍ଧ ଏବଂ ଲଳିତଗିରି ପରିଦର୍ଶନ କରିବା ସହ କଟକ ସହର ଭିତରେ ପାଞ୍ଚଟି ସ୍ଥାନ ବୁଲି ଦେଖିବେ। ନୌବାଣିଜ୍ୟ ସଂଗ୍ରହାଳୟ, ବାରବାଟୀ କିଲ୍ଲା, Judicial Academy, Silver City Boat Club, Netaji ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିବେ ପ୍ରବାସୀ ଭାରତୀୟ। ଏଥିପାଇଁ 5 ତାରିଖ ଦିନ ପଥ ଉତ୍ସବର ଆୟୋଜନ କରାଯାଉଛି। 8 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସିଲଭର ସିଟି ବୋଟ୍ କ୍ଲବରେ ସକାଳ ଏବଂ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସମସ୍ତ ପ୍ରସ୍ତୁତି ଆସନ୍ତା 5 ତାରିଖ ସୁଦ୍ଧା ଶେଷ ହେବ ବୋଲି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସୂଚନା ଦେଇଛନ୍ତି।
ପ୍ରବାସୀ ଭାରତୀୟ जो ଆସିବେ କଟକକୁ, କଟକ जो ଆମର ସିଟି ଅଛି, ତ ସେଠି ପାଞ୍ଚଟା ପ୍ଲେସେସ୍ ଆଣ୍ଡ ସିଟି ବାହାରେ ମାନିଆବନ୍ଧ ଗୋଟେ ଆଣ୍ଡ ଲଳିତଗିରି ଗୋଟେ, ଏ ଦୁଇଟା ପ୍ଲେସେସ୍କୁ ଯିବା ପାଇଁ ସ୍ଥିର ହେଇଛି। ସିଟିର ରେସ୍ପନ୍ସିବିଲିଟି ସବୁ ଜାଗାରେ ଗୋଟେ ଗୋଟେ ନୋଡାଲ ଅଫିସର ଦିଆଯାଇଛି। ଯେଉଁ ରିନୋଭେସନ୍ କାମ ଗୁଡ଼ା ଅଛି, ସେଟା କମ୍ପ୍ଲିଟ୍ ହେଇଯାଇଛି ଆମର। କିଛି ଜାଗାରେ ଖାଲି ସଫାସଫିର ଆଣ୍ଡ ଏନକ୍ରୋଚମେଣ୍ଟ ରିମୁଭାଲ୍ସ କାମ ବି CMC ଏବେ କରୁଛି, ସେଟା ବି ଆମର 5 ତାରିଖ ସୁଦ୍ଧା ସରିଯିବ। 5 ତାରିଖରେ ଆମେ ଗୋଟେ ପଥୋତ୍ସବ ରଖୁଛୁ CMCର ସବୁ ଲୋକଙ୍କୁ, ଆମର କଟକ ବାସିନ୍ଦାଙ୍କୁ ଜଣାଇବା ପାଇଁ କି ଏତେ ବଡ଼ ସୁଯୋଗ ଆମକୁ ମିଳୁଛି, ତ ଆମେ କେମିତି ତାହାର ଭଲ ଇଏ କରିବା, ଲୋକଙ୍କୁ ହସ୍ପିଟାଲିଟି ଭଲ ଦେବା। ଆଉ ତାପରେ 8, 9, 10କୁ ଆମର ଯେଉଁ ସିଲଭର ସିଟି ବୋଟ୍ କ୍ଲବ୍ ଅଛି, ସେଠି ଏଭ୍ରି ଡେ ସକାଳେ ଗୋଟେ କଲଚରାଲ ପ୍ରୋଗ୍ରାମ और ସନ୍ଧ୍ୟାବେଳେ ଦୁଇଟା କଲଚରାଲ ପ୍ରୋଗ୍ରାମ, ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଆମେ କରିବୁ। ସହର ଭିତରେ ଆପଣ ଜାଣନ୍ତୁ, ବାରବାଟୀ ଫୋର୍ଟ ଅଛି ଆମର, ଜୁଡ଼ିସିଆଲ ଏକାଡେମୀ ଅଛି, ନେତାଜୀ ବର୍ଥ ପ୍ଲେସ୍ ଅଛି, ସିଲଭର ସିଟି ବୋଟ୍ କ୍ଲବ୍ ଅଛି ଆଣ୍ଡ ଆମର ଯେଉଁ ମେରିଟାଇମ୍ ମ୍ୟୁଜିୟମ୍। ଇଏ ପାଞ୍ଚଟା ଜାଗା ଆମର ସ୍ଥିର ହେଇଛି।